ପେଟ୍ରୋଲ ଡିଜେଲ ଯାହା ପକାଉଥିଲେ, ରେଟ୍ ପକାଉଥିଲେ, ଆପଣ ମନେ ପକାନ୍ତୁ ଯେ ପେଟ୍ରୋଲ ପକାଉଥିବ ସ୍କୁଟରରେ, କାରରେ, ଗାଡ଼ିରେ, ଆଜି ବଢ଼ି ସାରିଲାଣି, ଆହୁରି ହୁ ହେଇ ବଢ଼ିବ। କାରଣ କ'ଣ? ଯେଉଁ ଡଲାର କହିବେ ଯେ ଯୁଦ୍ଧ ଲାଗିଗଲା ସେଥିପାଇଁ ହେଇଛି। ଯୁଦ୍ଧ ଲାଗିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଯେଉଁ କ୍ରୁଡ୍ ଅଏଲ୍ ଯେଉଁ ଆମେ ଆମଦାନୀ କରୁ, $70 ଟପି ନାହିଁ, ବ୍ୟାରେଲ ପିଛା $70 ଟପି ନାହିଁ। ଉପା ସରକାର ସମୟରେ, କଂଗ୍ରେସ ସରକାର ଯେତେବେଳେ ଥିଲେ, $120ରୁ $135 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ସେତେବେଳେ 71 ଟଙ୍କା ଟପି ନଥିଲା। ଆଜି ଦିନରେ କାହିଁକି 80 ଟଙ୍କା, 85 ଟଙ୍କା ପାଖକୁ ଗୋଟେ ଗୋଟେ ସ୍ଥଳରେ ଗଲାଣି, 75 ଟଙ୍କା ପ୍ରାୟ ସବୁଆଡ଼େ ଗଲାଣି ଭାରି। ଏହା ଆମେ ଆଶଙ୍କା କରୁଛୁ ଯେ ଆଗାମୀ ଦିନରେ 80 ଟଙ୍କାରୁ ଉର୍ଦ୍ଧ୍ୱ ସବୁଆଡ଼େ ହେଇଯିବ। କାହିଁକି ଏ ଘଟଣା ଘଟୁଛି? କାହାର କେଉଁଠି ସଲା ରହିଛି? କିଏ କେଉଁଠି ୟା ଭିତରେ ସଲା କରିଛନ୍ତି କମ୍ପାନୀମାନଙ୍କ ସାଙ୍ଗରେ, ଯେଉଁଥିପାଇଁ ଆଜି ଲୋକଙ୍କମାନଙ୍କ ଉପରେ ଖାଉଟି ଉପରେ ପଡ଼ିଛି? ତାକୁ ହଟେଇବା ପାଇଁକି ଲୋକଙ୍କ ପାଖରୁ ଲୋକେ ସେ ପ୍ରଶ୍ନ ଆଣିଲେଣି ସାମ୍ନାକୁ, ତାକୁ ହଟେଇବା ପାଇଁ ଏଇ ଭାବାବେଗର ଝୁଲି ଧରିକିରି ବୁଲୁଛନ୍ତି, ଫୋପାଡ଼ି ଫୋପାଡ଼ିକିରି ଯାଉଛନ୍ତି। ଦରଦାମ ବଢ଼ୁଛି, ଆଳୁ ଦର ବଢ଼ିଲା, ପିଆଜ ଦର ବଢ଼ିଲା, ଏହା ସତ୍ୟ। ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ହାତ ଅଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଏଥିରେ ପ୍ରମୁଖ ହାତ ଅଛି। ଡାଲି ତେଲ ଦର ବଢ଼ିଛି, ଆପଣଙ୍କର ତେଲ ଯେଉଁ ଖାଇବା ତେଲ ତା ଦର ବି ବଢ଼ୁଛି। ଲୋକଙ୍କର ଖାଉଟି ଦର ଯେଉଁ ବଢ଼ିଛି, ସେ ଦରକୁ ସେମାନେ ନିୟନ୍ତ୍ରଣ କରିପାରିଲେ ନାହିଁ କେନ୍ଦ୍ର ସରକାର। ଇଏ ପଇସା ଯଦି ଚାଷୀଙ୍କ ପାଖକୁ ଯାଉଥାନ୍ତା, ଆମର କିଛି ଆପତ୍ତି ନଥିଲା। ଆପଣମାନେ ଦେଖିବେ, ସୋରିଷ ଦର ବା ଡାଲି, ହରଡ଼ ଡାଲି ଠାରୁ ଆରମ୍ଭ କରି ମୁଗ ଡାଲି ପର୍ଯ୍ୟନ୍ତ ଦର ଯେତିକି ବୃଦ୍ଧି ନୁହେଁ, ତାଙ୍କ ଚାଷୀ ପାଇଁ ଯେତିକି ଦର ନୁହେଁ, ଆଙ୍କ ପାଖ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ତାର 2 ଗୁଣ 2.5 ଗୁଣ ଦରରେ ପହଞ୍ଚୁଛି ତେଲ। ସବୁ ଦର ଚାଷୀଙ୍କ ପାଖରେ କିଛି ପହଞ୍ଚିବାର ନାହିଁ। ଚାଷୀ ଯେଉଁ ଅଭାଗକୁ ସେ ଅଭାଗରେ ରହିଛନ୍ତି, କିନ୍ତୁ ଇଏ ଦର ବଢ଼ିକିରି ଖାଉଟିଙ୍କ ପାଖରେ ରହୁଛି। ମଧ୍ୟସ୍ୱତ୍ୱାଧିକାରୀ ଆଉ କମ୍ପାନୀମାନେ ଆର ଲାଭ ଉଠାଉଛନ୍ତି। ଏଥିରେ ସରକାରଙ୍କର ସହାୟତା ପୂର୍ଣ୍ଣ ମାତ୍ରାରେ ଅଛି। ତାକୁ ହଟେଇବା ପାଇଁ, ଲୋକ ଦୃଷ୍ଟିରୁ ଏଇ ଦରଦାମକୁ ହଟେଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଚାଲିଛି। ଭାରତବର୍ଷରେ ଜିଡିପି ଗ୍ରୋଥ ଯାହାକୁ ଘୋଷଣା କରୁଥିଲେ, ତାହା ଘୋଷି ସାରିଲାଣି। ମୁଁ ଆଜିଠୁ ବି କହିଦିଏ, ଏ ବର୍ଷ 5%ରୁ ଉର୍ଦ୍ଧ୍ୱ ହେବ ନାହିଁ। ଆନୁଆଲ୍ ଗ୍ରୋଥ, ଟୋଟାଲ୍ ଗ୍ରୋଥ 5%ରୁ ଉର୍ଦ୍ଧ୍ୱ ହେବ ନାହିଁ। ତାର କଥା କହିବେ ସିଏ ଯେ ଆମେ କ'ଣ କରିବୁ, ହେଇଥାନ୍ତା ଯେ 5.5, ଏଇଟା 6%। ଯେହେତୁ ଲଢ଼େଇ ଲାଗିଗଲା ଭାରତ ପୃଥିବୀରେ, ଯେହେତୁ ଅସ୍ଥିରତା ସୃଷ୍ଟି ହେଲା, ତାର କୌଣସି କାରଣ ଆ ସାଙ୍ଗରେ ଏପର୍ଯ୍ୟନ୍ତ ଜୁଟି ନାହିଁ, ଖରାପ ହେଇସାରିଛି। ସେଠୁ ଦୃଷ୍ଟି ଆଡ଼କୁ ନେବା ପାଇଁ, ଲୋକଙ୍କୁ ସେଠୁ ହଟେଇବା ପାଇଁ, ଲୋକଙ୍କର ଏଇ ପ୍ରଶ୍ନ ଆସିବ, ତାକୁ ହଟେଇବା ପାଇଁକି ଆଜି ଏ କାର୍ଯ୍ୟ ସବୁ ଚାଲିଛି। ଏଣୁ ଏଇ ବ୍ୟବସ୍ଥାରେ ଆମେ ଦୁଇଟି କଥା ଦାବି କରୁଛୁ ଆଜି ଦିନରେ। ପ୍ରଥମ କଥାଟି ହେଉଛି ଯେ ଆମ ରାଜ୍ୟରୁ କେତେ ଇଟା ଯାଇଥିଲା, କେତେ ଟଙ୍କା ଯାଇଥିଲା, ତାର ହିସାବ ଜନସାଧାରଣଙ୍କ ଆଗରେ ସେମାନେ ପ୍ରକାଶ କରନ୍ତୁ। ଲୋକମାନେ ଜାଣନ୍ତୁ ଯେ ତାଙ୍କ ଇଟା କେଉଁଠିକି ଯାଇଥିଲା, କେଉଁ ଟ୍ରାନ୍ସପୋର୍ଟ ସିଷ୍ଟମରେ, ଟ୍ରକରେ ଗଲା କି ଟ୍ରେନରେ ଗଲା କି କେଉଁଥିରେ ଯାଇଥିଲା, ତାର ହିସାବ ଦେବେ। ତାହେଲେ ଆମେ ତାର ସତ୍ୟାସତ୍ୟ ପରଖିବୁ, ନହେଲେ ଆମେ ବାଧ୍ୟ ହେବୁ ଡିମାଣ୍ଡ କରିବା ପାଇଁ। ଯେତେବେଳେ ଟ୍ରଷ୍ଟ ଗଢ଼ା ସରିବ, ଗଢ଼ା ହେଲା ପ୍ରୋସେସରେ ଅଛି, ଅଡ଼ିଟ୍ କରିବା ପାଇଁକି ଆମେ ବାଧ୍ୟ ହେବୁ କହିବା ପାଇଁ। ଅଡ଼ିଟ୍ କରାଯାଉ। ଏଇ ଯେଉଁମାନେ ଇଟାକୁ ନେଇକରି, ଲୋକଙ୍କର ଭାବାବେଗ ନେଇକରି ଖେଳ ଖେଳିଛନ୍ତି, ତାଙ୍କୁ ସାବଧାନ କରିଦେଉଛୁ ଆଜିଠାରୁ। ସେଥିପାଇଁ ସତର୍କ ରୁହନ୍ତୁ ଆଉ ମିଛ କଥା ମିଛର ଝୁଲି ଧରି ନ ବାଣ୍ଟନ୍ତୁ।